53 ନମ୍ବର ଜାତୀୟ ରାଜପଥରେ 15 ଫୁଟର ଘାଇ। ପ୍ରବଳ ବର୍ଷାରେ ଧୋଇଯାଇଛି ଜାତୀୟ ରାଜପଥ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାଉଁଶକୋଣ ପାଣ୍ଡରା ନିକଟରେ ଜାତୀୟ ରାଜପଥ ଧୋଇଯାଇଛି। ରାସ୍ତାରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଭୁବନ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ରାସ୍ତା ବିଚ୍ଛିନ୍ନ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଏବଂ କିଭଳି ଭାବରେ ତାର ମରାମତି କରାଯିବ ସେ ଦିଗରେ କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ ବିଭୁରଞ୍ଜନ, କହିବା ଯଦି ଯେ ଗତକାଲିଠାରୁ ଯେ ଢେଙ୍କାନାଳ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ବର୍ଷା ଲାଗି ରହିଛି, ଯାହାଫଳରେ ଅନେକ ସ୍ଥାନରେ ଜଳମଗ୍ନ ହେଇଛି, ଅନେକ ଗାଁ ଜଳମଗ୍ନ ହେଇଛି। ସକାଳେ ଯେମିତି ଆମେ ଦେଖଉଥିଲେ ଯେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଯେମିତିକି ଡମଶାଳ ନିକଟରେ, ଯୋଉକି ଦୟାଣାବେଣୀ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଯେ 3 ଫୁଟର ପାଣି ଯିବା ପରେ କାମାକ୍ଷାନଗର ଭୁବନ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏବେ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ କି ବାଉଁଶ କଣ ନିକଟରେ ଏକ ଜାତୀୟ ରାଜପଥ 53 10 ଫୁଟ ଘାଇ, 10ରୁ 12 ଫୁଟ ଘାଇ ହବ ଯାହାକି ସୃଷ୍ଟି ହେଇଛି ଏବଂ ସେଇ ଘାଇ ସୃଷ୍ଟି ହେବା ଫଳରେ ଯାଜପୁର ଏବଂ ଭୁବନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ଯାହା ଆମେ ଯୋଗାଯୋଗ କରୁଥିଲୁ। ଖୁବ କମ ସମୟ ମଧ୍ୟରେ ଆଉ ଯୋଉ ଅଧିକାରୀମାନେ ଅଛନ୍ତି, ପୂର୍ତ୍ତ ବିଭାଗର ଅଧିକାରୀମାନେ ଅଛନ୍ତି, ସେ ପହଞ୍ଚିବେ ଏବଂ ଯାହା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ତ କିଛି ଆଶା କରାଯାଉନି।
ତାହେଲେ କିଭଳି ଭାବରେ ଯୋଗାଯୋଗ ପୁଣି ଥରେ ସ୍ୱାଭାବିକ ହେବ ସେ ଦିଗରେ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।